ଚୁଙ୍ଗ।
ମହାପୁରୁ।
ତ୍ରିଶୂଳ କଣ କହିଲେ ରେ? ତ୍ରିଶୂଳ।
ମହାପୁରୁ।
ତୁମେ ଯେତେ ଶୀଘ୍ର ପାଉଛ ଏ ସ୍ଥାନ ଛାଡ଼ି ଚାଲିଯାଅ କହୁଛି, ଚାଲିଯାଅ।
ଚାଲିଯିବି। ବହୁତ ଦିନ ହେଲା ମୋ ଶରୀରଟା ଔଷଧ ଅବସ୍ଥାରେ ରହିଯାଇଛି। ହ୍ୟାଲୋ।
ନା।
ହଁ।
ମହାପୁରୁ।
ଚୁଙ୍ଗ।
ଦୟା ବରା ଦୋକାନୀ ଆସିଥିଲା, ଅନେକ ବାକି ଦେଇ ଚାଲିଗଲା। ସେଦିନୁ ଦୟା ଆଉ ନାହିଁ।
ଚୁଙ୍ଗା।
ଦୟା କ୍ଷମା।
ମୁଁ ତୁମ ହାତ ଯୋଡ଼ି ନେହୁରା ହଉଛି, ମତେ ତୁମେ ଛାଡ଼ିଦିଅ, ଛାଡ଼ିଦିଅ କହୁଛି।
ଛାଡ଼ିଦେବି। ହ୍ୟାଲୋ, ସୀତା ପାଇଁ ରାବଣଟା ମରିଥିଲା, ଦ୍ରୌପଦୀ ପାଇଁ କୁରୁକ୍ଷେତ୍ର ଧ୍ୱଂସ ହୋଇଥିଲା। ଦେବକୀ, ଡାକ ତ ସେଇ କୃଷ୍ଣ, ଡାକ କୃଷ୍ଣ ମୁରାରୀ କି। ହ୍ୟାଲୋ।
ନା। ନାରୀ ନାକକୁ ଛୁଇଁବାକୁ ଚେଷ୍ଟା କଲେ ତୁ ଜଳି ପଡ଼ି ପାଉଁଶ।
ପାଉଁଶ। ଏ ବାହୁବଲି ଗୋଟେ ସମ୍ରାଟ ଅନ୍ଧବିଶ୍ୱାସ କରେ ନା। ହ୍ୟାଲୋ।
ନା, ଯେତେ ଶୀଘ୍ର ପାଉଛ ଏ ସ୍ଥାନ ଛାଡ଼ି ଚାଲିଯାଅ କହୁଛି।
ଚାଲିଯିବି।
ଚାଲିଯାଅ।
ଚାଲିଯିବି ତ ନିଶ୍ଚୟ, ହେଲେ ହିସାବଟା ସାରି ଚାଲିଯିବି ନା।
ନା।
ଏ ମୂର୍ଖ ବାହୁବଳି, ମୋର ସର୍ବସ୍ୱ ଲୁଣ୍ଠନ କରିସାରିଲା ପରେ ତୋର ଆତ୍ମା ଶାନ୍ତ ହେଲାନି ଯେ ପୁଣି ଚାଲି ଆସୁଛୁ ଦଣ୍ଡ ଦେବାକୁ।
ସତ୍ୟ, ଯେଉଁ ପାଦାଟାକୁ ଥରେ ମାରିଥିଲୁ, ସେଇ ପାଦାଟା କାଟି କାଟି କାଉ କୁକୁରଙ୍କୁ ଦେଇଦେବି।
ଆବେ ନାଇଁ ବେ, ସେଇ କାର୍ଯ୍ୟଟା ଏତେ ସହଜ ନୁହେଁ। ତା ପୂର୍ବରୁ ମୋର ଏ ଅସ୍ତ୍ର ପରିଚାଳନାକୁ ସାମ୍ନା କରିବାକୁ ପଡ଼ିବ। ପର ନାରୀ ସଙ୍ଗେ ତୁମେ କରୁଛ ଅସାଧୁ ଆଚରଣ, ଏଥିପାଇଁ ତୁମେ ହେବ ନିଶ୍ଚୟ ବିନାଶ ପଥ।
ସତେ ହେଇଯାଉ ତାହେଲେ ଶକ୍ତି।
ତୁ ଦାନବରେ ହବୁ ଶବରେ, ପର ନାରୀ ସଙ୍ଗେ କରୁ ଭାବରେ। ତୁ ଦାନବରେ ହବୁ ଶବରେ, ପର ନାରୀ ସଙ୍ଗେ କରୁ ଭାବରେ। ତୁ ଦାନବ। ଧର ଧର ତୋର ଅସ୍ତ୍ର, ହେବ ଆଜି ଅସ୍ତ୍ର।
ଅସ୍ତ୍ର ହେବ ଆଜି ଅସ୍ତ୍ର। ପାଦକୁ ଛୁଇଁ ଦେଲୁ ତୁ ଗଛରେ ତୁ ଦାନବ। ତୋର ଅସ୍ତ୍ର ଦେଖାଯିବ କା ବାହୁରେ କେତେ ଦମ୍ଭ।
ଦେଖା ତା ଦମ୍ଭ।
ବାହୁବଳି,
ସେ ଦମ୍ଭଟା ଗଲା କୁଆଡ଼େ?
ଛାଡ଼ିଦେ ଆମକୁ ବାହୁବଳି।
ଯେଉଁ ପାଦାଟାକୁ ଗଇଁଟା ମାରିଥିଲୁ,